अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ସମସ୍ତଙ୍କ ସାମ୍ନାରେ ବାଡ଼ିଆ ପିଟା କରି ସେ ଲୋକମାନଙ୍କ ମନରୁ ତୋ ପ୍ରତି ଥିବା ଭଲ ପାଇବା, ସ୍ନେହ, ସମ୍ମାନ ସବୁ ହରେଇ ଦେଇ ଆସିଲୁ। ଆରେ, ଆମେ ତ ସମସ୍ତେ ଏଠି କେତେ ଖୁସିରେ ଆଦର୍ଶ ଆଉ ଦିଆଙ୍କ ପାଇଁ ଗୋଟେ ପୂଜା ରଖିଥିଲୁ, କିନ୍ତୁ ପୂଜା ହବା ପୂର୍ବରୁ ମଝିରେ ଏସବୁ ଘଟଣା ଘଟିଗଲା। ଦେଖ, ଏବେ ସମସ୍ତଙ୍କର ଧ୍ୟାନ ସେ ପୂଜାରୁ ହଟିଗଲା। ଏସବୁ କଣ ଭାଗ୍ୟ? ମୁଁ ଏସବୁ କଣ ଦେଖୁଛି? ତୁ ବାହାରି ଯାଇ ଏ ପରିବାରର ନାଁ ପକେଇ ଚାଲି ଆସିଲୁ।
କ'ଣ ହେଇଛି ଶ୍ରଦ୍ଧା? ତୁ ଏତେ ରାଗୁଛୁ କାହିଁକି?
ବାପା, ଭାଗ୍ୟ ବାହାରେ ଲୋକମାନଙ୍କ ସହିତ ବାଡ଼ିଆ ପିଟା କରୁଛି। ଏଇଟା ସୋସିଆଲ ମିଡିଆରେ ସବୁ ଲୋକମାନେ ଦେଖୁଛନ୍ତି।
କେବଳ ସେତିକି ନୁହେଁ ମା ଭାଉଜ, ଥରେ ଭଲ କି ସେ ଭିଡିଓଟା ଦେଖ। ସେଥିରେ ଆମ ଭାଗ୍ୟ ବାବୁଙ୍କ ସହିତ ରେଖା ମ୍ୟାଡାମ ବି ଅଛନ୍ତି। ମୁଁ କଣ କୁହେ ସବୁବେଳେ, ସେ ଅଲକ୍ଷଣୀ ଯୋଉଠି ବି ଥିବ କିଛି ନା କିଛି ଗୋଟେ କାଣ୍ଡ ନିହାତି ଘଟେଇବ।
ପ୍ଲିଜ୍ ପିସି, ତମେ ଅଯଥାରେ ରେଖାଙ୍କୁ ଏସବୁ ପାଇଁ ଦୋଷ ଦିଅନି। ତାଙ୍କର ଏଥିରେ କିଛି ବି ଭୁଲ ନାହିଁ।
କ'ଣ ହେଇଛି? ତମର ସମସ୍ତେ କୋଉ ବିଷୟରେ କଥା ହଉଥିଲ?
ନେ, ତୁ ବି ନିଜେ ଦେଖିନେ।
ଭାଇ, ଏସବୁ କ'ଣ କରୁଛୁ ତୁ? ମୟଙ୍କ ସହିତ ଏମିତି ରାସ୍ତା ଉପରେ ଝଗଡ଼ା କାହିଁ କରୁଛୁ?
ଗୋଟେ ମିନିଟ୍ ଆଦର୍ଶ, ମୁଁ ସବୁ କଥା ତୋତେ ପଛରେ ବୁଝେଇଦେବି। ଆଗ ମାଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ମା, ତମେ ମୋ କଥା ଟିକେ ଶୁଣ।
ଦେଖ ଭାଗ୍ୟ, ଯଦି କିଛି ଅସୁବିଧା ହେଇଛି ତାହେଲେ ତୁ ଆମକୁ କହିପାରିବୁ। ଏମିତିରେ ରାସ୍ତା ଉପରେ ମୟଙ୍କ ଉପରେ ହାତ ଉଠେଇବାଟା ଜମା ଠିକ୍ କଥା ନୁହଁ।
ହଁ ଭାଗ୍ୟ, ଯାହା ବି ହେଇଛି ଆମକୁ ସଫା ସଫା କହିଦେ।
ମା, ସତ କଥା ହେଉଛି ମୟଙ୍କ ରେଖାଙ୍କ ବିଷୟରେ ବହୁତ ଖରାପ କଥା କହିଲେ, ସେଇଥିପାଇଁ ରାଗରେ ମୋ ହାତଟା ଉଠିଗଲା।
କଣ ହେଇଗଲା ସେଇଠୁ? ହେଁ, ସେଇଟା ହଉଛି ମୟଙ୍କ ଆଉ ରେଖାଙ୍କର ପର୍ସନାଲ ମ୍ୟାଟର। ତୁ ସେଥିରେ କଣ ପାଇଁ ମୁଣ୍ଡ ପୁରେଇଲୁ? ହାଁ, ଆଉ ଅଳ୍ପ ଦିନ ଭିତରେ ସେମାନଙ୍କର ବାହାଘର ହବାକୁ ଯାଉଛି। ତୁ କଣ ଏକଥାଟା ଭୁଲି ଯାଇଛୁ କି? ଠିକ ଅଛି, ଯଦି ବି ତତେ ସେ କଥାଟା ପସନ୍ଦ ହେଲାନି ତାହେଲେ ତୁ ପରେ ତାଙ୍କୁ ଏ ବିଷୟରେ କହିପାରିଥାନ୍ତୁ। ତୁ ଲୋକମାନଙ୍କ ସାଙ୍ଗରେ ମାରପିଟା ପିଟି କଲୁ ଭାଗ୍ୟ। ଛି। ଭାଗ୍ୟ, ତୁ ବୋଧେ ଭୁଲି ଯାଉଛୁ ଏ ସହରରେ ଏମିତି କୌଣସି ଲୋକ ନାହିଁ ଯିଏକି ତତେ ଚିହ୍ନିନି କି ଜାଣିନି। କିନ୍ତୁ ତୁ ସମସ୍ତଙ୍କ ସାମ୍ନାରେ ବାଡ଼ିଆ ପିଟା କରି ସେ ଲୋକମାନଙ୍କ ମନରୁ ତୋ ପ୍ରତି ଥିବା ଭଲ ପାଇବା, ସ୍ନେହ, ସମ୍ମାନ ସବୁ ହରେଇ ଦେଇ ଆସିଲୁ। ଆରେ, ଆମେ ତ ସମସ୍ତେ ଏଠି କେତେ ଖୁସିରେ ଆଦର୍ଶ ଆଉ ଦିଆଙ୍କ ପାଇଁ ଗୋଟେ ପୂଜା ରଖିଥିଲୁ, କିନ୍ତୁ ପୂଜା ହବା ପୂର୍ବରୁ ମଝିରେ ଏସବୁ ଘଟଣା ଘଟିଗଲା। ଦେଖ, ଏବେ ସମସ୍ତଙ୍କର ଧ୍ୟାନ ସେ ପୂଜାରୁ ହଟିଗଲା।
ସରି ଆଦର୍ଶ, ମୁଁ ଜାଣିଶୁଣି କେମିତି କିଛି ବି କରିନି। ଆଉ ପୂଜାରେ ବାଧା ସୃଷ୍ଟି କରିବାର ମୋର ତ କୌଣସି ଉଦ୍ଦେଶ୍ୟ ବି ନଥିଲା। ମୁଁ ଜାଣିଛି ଦିଆ, ଏ ପୂଜା ତମ ଦି ଜଣଙ୍କ ମଙ୍ଗଳ କାମନା ପାଇଁ କରାଯାଇଛି, କିନ୍ତୁ ୟା ମଝିରେ ଏମିତି ଗୋଟେ ଘଟଣା ଘଟିଗଲା ଯେଉଁଥିପାଇଁ ପୂଜାଟା ଅଧାରେ ଅଟକିଗଲା। ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ସରି ଦିଆ।
ନା ଭାଗ୍ୟ, ଆମେ ତୋ କଥା ବୁଝିପାରୁଛୁ, ତୋର କାହାକୁ ଭୁଲ ମାଗିବା ଦରକାର ନାହିଁ। ଶ୍ରଦ୍ଧା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ବି ବାହାରେ କିଛି ଘଟିଛି, ସେଟା ପୂଜା ଉପରେ ପ୍ରଭାବ ପକେଇବ ବୋଲି ଭାଗ୍ୟ କେମିତି ଜାଣିବ? ତୁ ତାପରେ ରାଗ ନା।
ମା, ତମେ ବ୍ୟସ୍ତ ହୁଅନି। ଯଦି ଏ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ମୁଁ ମୋ ପିଆର୍ ଟିମ୍କୁ କହିକି ଆକୁ ହ୍ୟାଣ୍ଡେଲ୍ କରିଦେବି। ଏବେ ପାଇଁ ଏସବୁ କଥା ଭୁଲି ତମେ ପୂଜାରେ ବସିଯାଅ, କାହିଁକିନା ପ୍ରଥମେ ଆମକୁ ସେ କାମଟା ସାରିବା ଦରକାର। କାହିଁକିନା ମୋ ଭାଇର ଖୁସି ହେଉଛି ମୋ ପାଇଁ ସବୁଠୁ ବଡ଼।
ମା, ରାଗ ଛାଡ଼ିଦିଅ ନା। ଭାଇ ତ କହିଲା ଯାହା ସବୁ ଇସ୍ୟୁଜ୍ ହେଇଛି ସେ ତା ପିଆର୍ ଟିମ୍କୁ କହିକି ହ୍ୟାଣ୍ଡେଲ୍ କରିଦେବ, ଆଉ ସେ ଗିଲ୍ଟି ବି ଫିଲ୍ କରୁଛି। ଚାଲ ଆମେ ପୂଜା ଆରମ୍ଭ କରିବା, ନହେଲେ ପୂଜା ସମୟ ଗଡ଼ିଯିବ। ଚାଲ।
ଭାଗ୍ୟ, ପୂଜା ସରିଗଲା ପରେ ତୋ ସହିତ ମୋର କଥା ଅଛି।
ହଉ, ଚାଲନ୍ତୁ ଏବେ ପୂଜା ଆରମ୍ଭ କରିବା। ଏସବୁ ପୂଜାରେ ଅଧିକ ଡେରି ହେବା ଭଲ ନୁହେଁ।
ହଁ ହଁ, ଚାଲନ୍ତୁ।
ମୁଁ କହିଲି ପରା ମତେ ଭିତରକୁ ଯିବାକୁ ଦିଅ। ଆରେ ମତେ ସେ ଭାଗ୍ୟ ସାଙ୍ଗରେ କଥା ହବାର ଅଛି, ତା ମାଙ୍କ ସାଙ୍ଗରେ କଥା ହବାର ଅଛି। ଛାଡ଼ ଛାଡ଼, ମତେ ତାଙ୍କ ଘର ଭିତରକୁ ଯିବାକୁ ଦିଅ। ଛାଡ଼ କହିଲି ପରା।
ଏତେ ଜୋରେ କିଏ ପାଟି କରୁଛି?
ହଁ ମା, ମୁଁ ବି ସେ କଥା ବୁଝିପାରୁନି। ଗାର୍ଡ କାହାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି?
ଛାଡ଼ କହିଲି ପରା।
ଇଏ ତ ମୟଙ୍କର ମାଙ୍କ ଭଳିଆ ଲାଗୁଛନ୍ତି।
ଛାଡ଼ ଛାଡ଼ କହିଲି ପରା।
ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ରୁହନ୍ତୁ।
ରହ, ମୁଁ ବୁଝୁଛି, ତୁ ଯା।
ଆରେ ବାহ, ଆପଣମାନେ ତ ସବୁ ମିଶି ଏଠି ପୂଜା କରୁଛନ୍ତି, ହେଲେ ପୂଜା କୋଉ ଖୁସିରେ ହଉଛି ଶୁଣେ? ଓ, ସମସ୍ତେ ମିଶି ମୋ ପୁଅକୁ ହଇରାଣ କରୁଛନ୍ତି ସେଇ ଖୁସିରେ ନା?
ଦେଖନ୍ତୁ, ଆପଣ ଏମିତି ଜବରଦସ୍ତି ଘରକୁ ପଶି ଆସି କିଛି ଠିକ କଲେନି।
କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ଚିନ୍ତା କରିବା ସମୟ ଏଇଟା ନୁହେଁ। ମତେ ଯୋଉଟା ଠିକ ଲାଗିଲା ମୁଁ ସେଇଟା କରୁଛି, ଆଉ ଆପଣଙ୍କୁ ଯୋଉଟା ଠିକ ଲାଗୁଛି ସେଇଟା ଆପଣ କରିପାରିବେ। ଭାଗ୍ୟ, ତମେ ମୋ ପୁଅକୁ ଧମକ ଦେଇଥିଲ ନା? ରାସ୍ତା ଉପରେ ମୋ ପୁଅ ଉପରେ ହାତ ଉଠେଇଥିଲ ନା? ଦେଖ, ଆଜି ରାତି 9ଟା ବାଜିବାକୁ ଗଲାଣି, ହେଲେ ମୋ ପୁଅ ଏଯାଏ ଘରକୁ ଫେରିନି। ଆରେ ଫୋନ ବି ଉଠଉନି ମୟଙ୍କ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।